ସମ୍ପୂର୍ଣ୍ଣ ଖବରକୁ ଆସିବା। ଅମର ଶତପଥୀଙ୍କ ପରେ ପ୍ରସନ୍ନ ପାଟ୍ଟଶାଣୀ ବଡ଼ ବୟାନ ରଖିଛନ୍ତି। ଭିକେ ପାଣ୍ଡିଆନଙ୍କୁ ନେଇ ପ୍ରସନ୍ନ ପାଟ୍ଟଶାଣୀ ବଡ଼ ଟାର୍ଗେଟ କରିଛନ୍ତି। ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ଚାଲିଗଲା ବୋଲି ସେ କହିଛନ୍ତି। ଦଳ ଗଢ଼ିକି ଦଳ ଛାଡ଼ିଲା ବେଳେ ବଡ଼ ଦୁଃଖ ବୋଲି ସେ କହିଛନ୍ତି ଏବଂ ଅମର ଶତପଥୀ ଯାହା କହିଛନ୍ତି କିଛି ଖରାପ କହିନାହାନ୍ତି ବୋଲି ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି। ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେତେ ପର୍ଯ୍ୟନ୍ତ ବିଜେଡି କ୍ଷମତାକୁ ଆସିବ ନାହିଁ ବୋଲି ପ୍ରସନ୍ନ ପାଟ୍ଟଶାଣୀ ସ୍ପଷ୍ଟ ଭାବରେ କହିଛନ୍ତି। ଏଇ ତିନି ବ୍ୟକ୍ତିଙ୍କୁ ଆମେ ଯେତେବେଳେ ଆପଣଙ୍କୁ ସ୍କ୍ରିନରେ ରଖୁଛୁ, ତିନି ବ୍ୟକ୍ତିଙ୍କୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଭିକେ ପାଣ୍ଡିଆନଙ୍କୁ ନେଇକି ଯେତେବେଳେ ଦୁଇ ନେତାଙ୍କର ଏଭଳି ମନ୍ତବ୍ୟ ଆସିଛି, ଯାହାକୁ ନେଇକି ମଧ୍ୟ ପୁଣି ଚର୍ଚ୍ଚା ହେଉଛି। ପୁଣି ବିଜେଡି ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି ପୂର୍ବତନ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ। କହିଛନ୍ତି କି ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହିଁ ବିଜେଡିର ମୁଖ୍ୟ ଲକ୍ଷ୍ୟ ଥିଲା। ଓଡ଼ିଆ ଅସ୍ମିତାର ସୁରକ୍ଷା ଥିଲା ବିଜେଡିର ଲକ୍ଷ୍ୟ ଥିଲା। ଏହି ଲକ୍ଷ୍ୟଠାରୁ ବିଜେଡି ଦୂରେଇ ଯାଇଛି ବୋଲି କହିଛନ୍ତି, ଯାହାର ଫାଇଦା ନେଇଛନ୍ତି ଜାତୀୟ ଦଳ। ଜାତୀୟ ସ୍ତରରେ ବିଜେଡିର ଅନେକ ପତିଆରା ଥିଲା, କିନ୍ତୁ ସମସ୍ତ 21ଟି ଯାକ ଲୋକସଭା ସିଟ୍ ହାରିବା ପରେ ବିଜେଡିର ସ୍ଥିତି ରହିଲାନି ବୋଲି ଅମର କହିଛନ୍ତି। ତେବେ ବିଜେଡି ସହିତ ସମ୍ପର୍କ ଛିନ୍ନ କରିବା ପରେ ଅମର କୁଆଡ଼େ ଯିବେ ବୋଲି ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ଅମର କହିଛନ୍ତି ଯେ ବିଧାନସଭା ଆସିବାକୁ ସେ ବ୍ୟତିବ୍ୟସ୍ତ ନୁହନ୍ତି, କାରଣ ଲୋକମାନେ ତାଙ୍କୁ ଛଅ ଛଅ ଥର ନିର୍ବାଚିତ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆବଶ୍ୟକତା ଏବଂ ଲୋକଙ୍କ ଚାହିଦାକୁ ନେଇ ରାଜନୀତି କରିବେ। କେଉଁ ଦଳକୁ ଯିବେ ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ତ ବଡ଼ କଥା ହେଉଛି କି ଯେତେବେଳେ ଅମର ଶତପଥୀ ବରିଷ୍ଠ ନେତାଙ୍କର ମନ୍ତବ୍ୟ ଆସିଛି, ଅନ୍ୟପଟେ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଭିନ୍ନ ମତ ଦେଇଛନ୍ତି ଏବଂ କହିଛନ୍ତି ଅମର ଯେଉଁ କଥା କହିଛନ୍ତି, ଅମରଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ପ୍ରସନ୍ନ ପାଟ୍ଟଶାଣୀ, ଦଳର ବରିଷ୍ଠ ନେତା, ପୂର୍ବତନ ସାଂସଦ। କାହିଁକି ଦଳ ଛାଡ଼ିଲେ ତାହା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କ ପାଇଁ ଚାଲିଗଲା ଲୋକପ୍ରିୟ ସରକାର, ପାଣ୍ଡିଆନ ଥିବା ପର୍ଯ୍ୟନ୍ତ ଆସିବନି ବିଜେଡି, ବିସ୍ଫୋରକ ବୟାନ ଦେଇଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। 2024 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଏକତା ଦଳର ସାଂସଦ ଥିବା ନେଇ ଏହି ନେତା କହିଛନ୍ତି କି ପାଣ୍ଡିଆନ ପାଇଁ ହିଁ ବିଜେଡିର ଲୋକପ୍ରିୟ ସରକାର ଚାଲିଗଲା। ତ ବଡ଼ କଥା କି ଯେତେବେଳେ ଆଉ ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆଉ ସରକାରକୁ ଆସିବନି। ଅନ୍ୟପଟେ ପାଣ୍ଡିଆନଙ୍କ ପାଇଁ ହିଁ ପ୍ରସନ୍ନ ପାଟ୍ଟଶାଣୀ ବିଜେଡି ଛାଡ଼ିଛନ୍ତି ବୋଲି ସେ କହିଛନ୍ତି। କ'ଣ କହିଛନ୍ତି ସେ, ଆସନ୍ତୁ ଶୁଣିବା।
ନହେଲେ ବଜେଇବ ମୋ ବିରୁଦ୍ଧରେ ଏତେ ଜୋରେ ଯେ ଲୋକେ ମୋତେ ଭୁଲ ବୁଝିବେ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏ ଯେଉଁ ନୂଆ ଦଳଟି ବର୍ତ୍ତମାନ ଆସିଛି, ସେ କାମ କରୁଛି କି ନ କରୁଛି ଆପଣ ପ୍ରମାଣ ପାଇବେ। ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଲୋକ ମିଳିବ? ମୁଁ କହୁ ତାକୁ କ'ଣ ପାଇଁ ସମର୍ଥନ କରୁଛି, ସେତେବେଳେ ତାଙ୍କୁ ବିରୋଧ କରୁନି। ତେଣୁ ବହୁତ ଭଲ ଭଲ ଲୋକ ଅଛନ୍ତି ରାଜନୀତି କରିବା ପାଇଁ, ଆଉ ପାଣ୍ଡିଆନ ପଛରେ ଗୋଡ଼େଇବ ତମେ ରାଜନୀତି କ'ଣ କରିବ? ତେଣୁ ଏ ବିଷୟରେ ଆଉ ବେଶୀ କାହିଁକି ଆଲୋଚନା କରିବା?
ହଁ, ଆଉ ଗୋଟେ କଥା, ଏଇ ଯୋଉ
ହଁ, କ'ଣ ଅଧା ରହିଗଲା ଆପଣଙ୍କ କଥା।
ଆପଣଙ୍କ ଭଳି ପ୍ରତିଷ୍ଠାତା ସଦସ୍ୟ ମାନେ ଏଥିରେ ସବୁ ଛାଡ଼ି ସାରିଲେଣି ବିଜେଡି, ବିଜେଡିର ଅବସ୍ଥା କ'ଣ ରହିବ?
ଲୋକମାନେ ଯେତେବେଳେ ଫୋପାଡ଼ି ଦେଲେ ସେ ଯୋଉ ଦଳ ହଉ, କ'ଣ ହବ ସେଟା ତ ଆପଣ ଆଖିରେ ଦେଖିଲେ କ'ଣ ହେଲା, ଆଉ କ'ଣ ହବାର ଅଛି? ଆଉ ଥରେ ଫୋପାଡ଼ି ଦେଲେ ଆଉ କ'ଣ ହବ ବୋଲି ଆପଣ ଭାବୁଛନ୍ତି?
ପ୍ରତିଷ୍ଠାତା ସଦସ୍ୟମାନେ କାହିଁକି ଛାଡୁଛନ୍ତି? ଆପଣ
ପ୍ରତିଷ୍ଠା ସଦସ୍ୟ ଛାଡ଼ିବ କ'ଣ, କାହିଁକି ଛାଡ଼ୁଛି ସେ ଜାଣିଛି ପ୍ରତିଷ୍ଠାରେ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ଅଛି। ସେ ଅନୁଭବ କରୁଛି ନା, ଆରେ ଦେଖରେ ପାଣ୍ଡିଆନଟା ଗଲା ପୁଣି ଆସୁଛି, କିଏ ଭୋଟ ଦେବ କହିଲ ତମକୁ? ଆଉ କହିବିନି ମୁଁ ପାଣ୍ଡିଆନ ବିଷୟରେ କାହିଁକି କହିବି? କହିବାର ତ ବହୁତ କଥା ଅଛି, ମୁଁ କହିବି ଯେତିକି
ପାଣ୍ଡିଆନ ପାଇଁ ଆପଣ ଦଳ ଆପଣ ପାଣ୍ଡିଆନ ପାଇଁ ଦଳ ଛାଡ଼ିଲେ?
ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ। ମୁଁ ସ୍ପଷ୍ଟ ଭାବରେ କହିଦେଉଛି ପରା, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ। ତ ବହୁତ କଥା ଅଛି କାହିଁକି ଛାଡ଼ିଲି, ମୁଁ ତା ବିରୁଦ୍ଧରେ କହୁନାହିଁ। ଆଉ ବିରୁଦ୍ଧରେ କ'ଣ କହିଥାନ୍ତି, ଯାହା ଅଛି ଆପଣ ପଢ଼ିଦେବେ ସେଇଠୁ।